ବାଲିକୁଦା ବଡ଼ଗାଁରେ ଦନ୍ତା ମାଙ୍କଡ଼ ଆତଙ୍କ, ଭୟଭୀତ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ଗ୍ରାମରେ ଦନ୍ତା ହନୁ ମାଙ୍କଡ଼ ଦୀର୍ଘ ଦିନ ହେବ ଆତଙ୍କ ଖେଳାଇ ଦେଇଛି। ଦିନ ହେଉ କିମ୍ବା ରାତି ହେଉ, ଏହି ଦନ୍ତା ହନୁ ମାଙ୍କଡ଼ଟି ହଠାତ୍ ଗ୍ରାମର ମହିଳାମାନଙ୍କୁ ଆକ୍ରମଣ କରି କ୍ଷତବିକ୍ଷତ କରିଦେଇଛି। ଏ ସମ୍ପର୍କରେ ଗ୍ରାମବାସୀ ପୋଲିସ ଏବଂ ବନ ବିଭାଗ କର୍ମଚାରୀଙ୍କୁ ଅବଗତ କରିଛନ୍ତି। ହେଲେ ଏହି ହନୁ ମାଙ୍କଡ଼କୁ ବନ ବିଭାଗ କର୍ମଚାରୀ ଆୟତ୍ତ କରିପାରୁନାହାନ୍ତି। ହନୁ ମାଙ୍କଡ଼ ଆକ୍ରମଣରେ ଗ୍ରାମରେ ଆତଙ୍କ ଖେଳିଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଆପଣଙ୍କ ଖବର।
ସିଆଡ଼େ ସିଆଡ଼େ ଗଲେ ଫେର ଦୁଇଥର ତିନିଥର ଘରେ ବାରି ଫାରି ଦୌଡ଼ା ଦୌଡ଼ି ହେଲେ, ଆଉ କେହି ଧରି ପାରୁନାହାନ୍ତି ଆଉ।
କ'ଣ ଦାବି କରୁଛୁ କ'ଣ?
କ'ଣ ଆଉ ବାପା ଦାବି କରିବୁ? ଗଲେ ତ ମୋତେ ନେଇକିରି ଜଗତସିଂହପୁର ସିଲେଇ ସାଲେଇ କଲେ, ଆଉ ଦେଲେ ସବୁ ଇଞ୍ଜେକ୍ସନ୍ ଦେଲେ। ବାଲିକୁଦାରେ ଦଉଛି ଯାଇକିରି। ଆଉ ଗୋଟେ ଅଛି 22 ତାରିଖ ଦିନ ଦେବି, ଗୋଟାଏ କି ଦୁଇଟା ଦେବି, ସେ ଖୁଆରେ ଦଉଛି ଆଉ।
କହିଥିଲୁ ଏଇ ପଦକ୍ଷେପ ନେବା ପାଇଁ। ସେ କହିଛନ୍ତି, କିଛି ସମୟ ଦେଇଛନ୍ତି ସେ ଧରିବା।
ବହୁତ ଲୋକ ଗୁଡ଼ା ବହୁତ କ୍ଷତବିକ୍ଷତ ହେଇଛନ୍ତି। ଏ ବାବଦରେ ପଞ୍ଚାୟତ ତରଫରୁ କ'ଣ ତାଙ୍କ ପାଇଁ ସହାୟତା ପ୍ରଦାନ କରାଯାଇଛି?
ହଁ।
ମେଡ଼ିକାଲ ନେବା କି ଟ୍ରିଟମେଣ୍ଟ କରାଇବା ଏସବୁ?
ଆଜ୍ଞା, ପଦକ୍ଷେପ ନେଇଛନ୍ତି ଧରିବା ପାଇଁ।
କାମୁଡ଼ୁଛି, ଗୋଡ଼ଉଛି, ଠିକାରୁଛି। କାଲି ପରଦିନ ଗୋଟାଏ ରାତି 10ଟାରେ ଗୋଡ଼େଇ ଗଲା ତାକୁ, ସେ ହାଉ ହାଉ ଘରେ ପଶିଗଲା, ଆଉ ଠେଙ୍ଗାକୁ ପଳେଇଲା ସେ।
କେତେ ଜଣଙ୍କୁ ଏ ଗାଁରେ କାମୁଡ଼ିଲାଣି?
ନା, କାମୁଡ଼ିଛି 4-6 ଜଣ କାମୁଡ଼ି ସାରିଲାଣି, ଆଉ ଗୋଡ଼ଉଛି ସମସ୍ତଙ୍କୁ, ଆଉ ତଡ଼ା ହାନି ଗୁଡ଼ିଲେ ପଳାଉଛନ୍ତି। ଆଉ
କେମିତି କ'ଣ ଚଳୁଛନ୍ତି ମାଙ୍କଡ଼ ଇଏରେ?
ଚଳିବ ଆଉ କ'ଣ? ସେ ଠେଙ୍ଗା ବାଡ଼ିକିନି ଯାଉଛୁ ରାତିରେ, ରାତିରେ ଆଉ ଘରୁ ବାହାରୁନୁ, ସେ ଘରେ ଯାହା ରାତିରେ ଘରୁ ବାହାରି ପାରୁନୁ, ଆଉ କ'ଣ କରିବୁ?
ଏ ବାବଦରେ ପୋଲିସ କିମ୍ବା ଅନ୍ୟ କେଉଁ କୌଣସି କର୍ମଚାରୀ ଆସିଥିଲେ?
ନାଇଁ, ଆମେ ପୋଲିସ ବାଲା କ'ଣ ସେ 2 ଦିନ ଆଇଥିଲେ, ସେଠି ଦେଖିଲେ, ଫଟୋ ଉଠେଇ ନେଇକିରି ଗଲେ।
ଆଚ୍ଛା,
ସକାଳେ 2 ଆମ ସେ ଆଲୋକ ବାବୁ ତାଙ୍କୁ ଆଣିକି ଆସିଲା, ସେ ଫଟୋ ଉଠେଇଲେ, ନେଇକିରି ଗଲେ। ସେ କହିଲେ ଆମେ ବୁଧବାର ଆସିବୁ, ତାକୁ ଧରିବୁ। ସେ କୁଆଡ଼େ ଗଲା ଆଉ ଦେଖା ନାହିଁ।
କେତେ ଦିନ ହେଲା ମାଙ୍କଡ଼ ଏମିତି ଉପଦ୍ରବ କରୁଛି?
ନାଇଁ, ମାସେ ପାଖାପାଖି ହେଲାଣି। ଆଉ
କେତେଟା ଖଣ୍ଡେ ମାଙ୍କଡ଼?
ମାଙ୍କଡ଼ 50 ମାଙ୍କଡ଼ କେ ଯାଏ, ହନୁ ଗୁଡ଼ାକ ସେ ଛୁଆ ବଡ଼ ହେଇ 50 ମାଙ୍କଡ଼।
50 ମାଙ୍କଡ଼ ଆସି ଉପଦ୍ରବ କରିଛନ୍ତି।
ନାଇଁ, ସବୁ କରୁନି, ଏଇ ଯେଉଁ ବଡ଼ ଦନ୍ତା ଗୁଡ଼ାକ ସେ କାମ ଗୋଡ଼ଉଛନ୍ତି, କାମୁଡ଼ୁଛନ୍ତି।
ପ୍ରଶାସନ କିଛି ପଦକ୍ଷେପ ନେଉନି।
ନା, କିଛି ନାହିଁ।
ଅଛନ୍ତି ଯେଉଁଟାକ 25ରୁ 50 ପର୍ଯ୍ୟନ୍ତ ଗ୍ରୁପ୍ ଗୋଟାକ ନା, ତା ଦେହରୁ ଗ୍ରୁପରୁ ବାହାରି ଯାଇଛନ୍ତି ଦୁଇଟା ହନୁ ମାଙ୍କଡ଼। ସେମାନେ ତାଙ୍କର କାମୁଡ଼ା କାମୁଡ଼ି ଲୋକଙ୍କୁ କରୁଛନ୍ତି।
କେତେ ଜଣ ଲୋକଙ୍କୁ କାମୁଡ଼ିଲାଣି?
ଲୋକ ଗାଁ ଭିତରେ ଆପାତତଃ 6 ଜଣଙ୍କର ଲିଷ୍ଟ ବୋଧେ ଆପଣଙ୍କୁ ଦେଇଛି। 6 ଜଣଙ୍କୁ କାମୁଡ଼ିଛନ୍ତି, ଆଉ 4 ଜଣଙ୍କୁ ମାରିଛନ୍ତି, ଯେଉଁ ଲଖ ମାରିଛନ୍ତି।
କେତେ ଦିନ ହେଲା ଆତଙ୍କ ଚଳେଇଛନ୍ତି ଏଠି?
ଏଇଟା 15 ଦିନ ହେଲାଣି ଚାଲିଛି।
ଏ ବାବଦରେ ପ୍ରଶାସନିକ ଅଧିକାରୀ କିଏ ଆସିଛନ୍ତି?
ପ୍ରଶାସନ, ଫରେଷ୍ଟର ଏବଂ ରେଞ୍ଜର, DFO ଏମାନଙ୍କ ଅବଗତ କରାଯାଇଛି ଏବଂ ସେମାନଙ୍କର ଇନକ୍ୱାରି ମଧ୍ୟ କରାଯାଇଛି। ସେମାନେ ଆସି ମାଙ୍କଡ଼ର ଫଟୋ ସ୍ନାପ୍ ନେଇଛନ୍ତି। ପବ୍ଲିକ ଯେଉଁମାନଙ୍କୁ ଆଟାକ୍ କରିଛନ୍ତି ସେମାନଙ୍କର ବି ଫଟୋ ନେଇଛନ୍ତି ଏବଂ ଅର୍ଡ଼ର କରେଇଛନ୍ତି ଯେ ନନ୍ଦନକାନନରୁ ତାର ଟିମ୍ ଆଣିକି ତାଙ୍କୁ ଧରିବା ପାଇଁ ଆଜି କିମ୍ବା ଆସନ୍ତାକାଲି ଆସିବେ ବୋଲି ସେମାନଙ୍କର ଭର୍ସନ ଅଛି।
ଏଇଠି କେତେ ଖଣ୍ଡେ ମାଙ୍କଡ଼ ଆସିକି ଏଠି ଆତଙ୍କ,
ଆପାତତଃ 200 ଖଣ୍ଡେ ମାଙ୍କଡ଼ ଅଛନ୍ତି ଏ ଗାଁରେ,
କେତେ ଖଣ୍ଡେ ମାଙ୍କଡ଼ ଆତଙ୍କ କରୁଛନ୍ତି?
ମୁଁ ଗାଧେଇକିରି ଲୁଗା ଶୁଖଉଥିଲି, ମାଙ୍କଡ଼ ଆସିକିରି କାମୁଡ଼ିଲା, ଆଉ ଅନେଇ ନାହିଁ ଆଉ ତାକୁ।
ଆଟାକ୍ କରୁଛନ୍ତି।
ଆଉ
କେତେ ବଡ଼ ସୁଦ୍ଧା?
ଏଇ 7ଟା ବେଳେ ଆଉ।
ସକାଳୁ?
ହଁ, ସକାଳୁ।
ଏ ମାଙ୍କଡ଼ କେତେ ଦିନ ହେଲା ଏଠି ଉପଦ୍ରବ କରୁଛି?
ଇଏ 15 ଦିନ ହେଲାଣି ମୋତେ କାମୁଡ଼ିଲାଣି। ଆଉ ତାପରେ ସେ ପଡ଼ିଶା ଘର ଯାଆକୁ ଭଉଣୀକି କାମୁଡ଼ିଲା, ତାପରେ ଫେର କାମୁଡ଼ିଲା।
ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ,
କାହାକୁ ଜଣେଇଛନ୍ତି ସବୁ?
ଧରିବାକୁ ଆଇଥିଲେ, ଆଉ ଆମର ସେ ଆଲୋକ ବାବୁ ତାଙ୍କୁ ସବୁ ଆଣିଥିଲେ, ଏ ମହାନ୍ତିଘର ପୁଅଟିଏ।
ଏ ଗାଁରେ କେତେ ଜଣଙ୍କୁ ଏମିତି କାମୁଡ଼ିଛନ୍ତି?
କେତେ ଜଣଙ୍କୁ କାମୁଡ଼ିଲେଣି, ଗୋଟେ ବୁଢ଼ୀଟାକୁ କାମୁଡ଼ିଛନ୍ତି ସେପଟରେ, ଆଉ ବାଉରିଆ ବିଶାଳ ବୋଲି ତାକୁ କାମୁଡ଼ିଛନ୍ତି, ଫୋପାଡ଼ି ଦେଲେ ତାକୁ।
ତୁମ କାମୁଡ଼ିଲେ କ'ଣ ତାଙ୍କୁ ହୁଡ଼ଉଥିଲ ନା ଠିଆ ହେଇଥିଲ ଆସି କାମୁଡ଼ିଲେ?
ନା, ମୁଁ କିଛି କରିନି।
ଆଚ୍ଛା,
ଏମିତି ବାପା ବଇଛି, ଖାପ କେମିତି ଧଇଲା, ଆଉ କ'ଣ କରିବି? ସେଇଠି ବଇଛି, ଖାପ କେମିତି ଧଇଲା।
ଡାକ୍ତରଖାନା ଯାଇଥିଲେ?
ଡାକ୍ତରଖାନା ଆଣିଥିଲେ?
ଶୁଭେନି।
ହଁ, ବାଲିକୁଦା ଯାଇଥିଲି, ବାଲିକୁଦା ଯାଇଥିଲି।
କେମିତି ଗଲେ?
କେମିତି ଗଲେ?
ହଁ,
କେମିତି ଗଲେ?
ଗାଡ଼ିରେ ଗଲି ଆଉ, ଗାଡ଼ିରେ ଗଲି ଆଉ। ଆଉ କ'ଣ କରିବି ବାପା?
କେଇଟା ଖଣ୍ଡେ ମାଙ୍କଡ଼ କାମୁଡ଼ିଛନ୍ତି?
କେଇଟା ଏ ଗୋଟାକ। ମୁଁ ଏମିତି ବଇଛି, ଖାପ କେମିତି ଧଇଲା ଆଉ। ଆଉ କ'ଣ କରିବି? ଲୁଗା ଇଏ ଲୁଗା ନଛି, ଇଏ ଲୁଗା ଚିରି ଯାଇଛି ରେ।
ବନ ବିଭାଗ ବାଲା ପହଞ୍ଚୁନାହାନ୍ତି।
5-7 ଜଣ କାମୁଡ଼ି ସାରିଲେଣି।
କେମିତି କ'ଣ ଟ୍ରିଟମେଣ୍ଟ ହେଉଛନ୍ତି?
ଟ୍ରିଟମେଣ୍ଟ ବାଲିକୁଦାରେ।
କିଏ ନେଇକି ଯାଉଛନ୍ତି ନା ସ୍ୱାସ୍ଥ୍ୟକର୍ମୀ?
ହଁ, ଆମେ ନିଜେ ନେଇ ଆଣିଥିଲୁ।
ସ୍ୱାସ୍ଥ୍ୟକର୍ମୀ ଆସିନାହାନ୍ତି?
ନା।
ଇଞ୍ଜେକ୍ସନ ନେଇଛନ୍ତି?
ହଁ, ଗୋଟେ ଦିଆହେଇଛି, ଆଉ ଗୋଟେ କାଲି ଦିଆହବ।
ସରପଞ୍ଚ ଏକଥା ଜାଣିନାହାନ୍ତି ଆପଣ? ପଞ୍ଚାୟତ
ଖବର ହେଇଥିଲା ତା ବାବଦ କିଏ ଦେଖା ଖବର ତ ହେଇଥିଲା।
କେହି ଆସିନାହାନ୍ତି?
ସ୍ୱାସ୍ଥ୍ୟକର୍ମୀ?
ସତ କେମିତି ଆସି କିଏ ଆସିଥିଲେ କ'ଣ?
କେହି ଆସିନାହାନ୍ତି, ମିଛ କଥା।
ଖବର ହେଇଛି।
ପୋଲିସ ବାହିନୀ କି ବନ ବିଭାଗ ଏସବୁ?
ବନ ବିଭାଗ ଆସିନାହାନ୍ତି।
ଆସିନାହାନ୍ତି? ମାଙ୍କଡ଼ କେତେବେଳେ ଆକ୍ରମଣ କରୁଛି?
ଏ 9ଟା 10ଟା ବେଳେ ଆଉ।
କ'ଣ ଏକାଠି ପଲ ନା
ନା, ଗୋଟେ ବୁଢ଼ା, ଦୁଇଟା ମାଙ୍କଡ଼ ଗୋଡ଼ା ଗୋଡ଼ି ହୁଅନ୍ତି ସବୁବେଳେ।
କେତେ ଜଣଙ୍କୁ କାମୁଡ଼ିଲାଣି ଗାଁରେ?
5-7 ଜଣ ଖଣ୍ଡେ, 7 ଜଣ ଖଣ୍ଡେ।
ଆର ପ୍ରତିକାର କ'ଣ ବ୍ୟବସ୍ଥା କରିଛନ୍ତି?
ପ୍ରତିକାର ବ୍ୟବସ୍ଥା କ'ଣ, ଯେଉଁ ମେଡ଼ିକାଲ ନେଇଯାଇ ଇଞ୍ଜେକ୍ସନ୍ ଦିଆହେଉଛି, ବଟିକା ହେଉଛି, ଆଉ କ'ଣ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।